ମୁଁ ଯେଉଁ ଏଇ ବ୍ଲଗ୍ଟା ବନଉଛି, ଏଇଟା ଏବେ ନାହିଁ, ଟାଇମ୍ ହେଲାଣି ରାତି 3ଟା ପାଖାପାଖି। ତ ମୋ ତଣ୍ଟି ବି ବସିଯାଇଛି। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତାପରେ କ୍ଲିପ୍ ଯାହା ପରେ ଆପଣମାନଙ୍କୁ ଏଡ଼୍ କରିକି ଭଏସ୍ ଓଭରରେ ଆପଣଙ୍କୁ ଦେଇଦେବି। ତ ବାହାଘରରେ ସକାଳ ପୁରା ଏତେ ବ୍ୟସ୍ତ ଥିଲି, ଟୋଟାଲି ମୋତେ ବ୍ଲଗ୍ ସବୁଥର କ'ଣ ହୁଏ ନା, କାଳିଆ ଭାଇ ଗାଡ଼ି ଚଲାନ୍ତି, ମୁଁ ବସେ, ବ୍ଲଗ୍ ବନାଏ। ତ ଏଥର ତ କାଳିଆ ଭାଇ ଅଲଗା କାମରେ, ମୁଁ ଅଲଗା କାମରେ, ଯାହା କରିବା ମୋତେ ଏକଲା କରିବା ପାଇଁ ପଡ଼ୁଥିଲା। ତ ସେଇପାଇଁ ମୋ ଏତେ ଜୋର ତଣ୍ଟି ବସିଛି, କଥା ବି କହି ହେଉନାହିଁ। ତ ସେଇପାଇଁ ଟୋଟାଲି ସକାଳ ପୁରୁ ବ୍ଲଗ୍ ବନେଇ ପାରୁନାହିଁ। ଯିଏ ଆଇଲେ ଗଲେ କ'ଣ କଥା ସବୁ, ସେଗୁଡ଼ା ସବୁ ମୁଁ ମୋ ଦିଦିକୁ କହିଛି, ଆଉ ଜଣେ ଦିଦି, ସିଏ ସବୁ ବନେଇକି ରଖିଥିବ। ତ ମୁଁ କେମିତିଆ କ'ଣ ବ୍ଲଗ୍ ଅପଲୋଡ଼ କରିବି କିଛି ଭାବି ପାରୁନାହିଁ। ବାହାଘର ବ୍ଲଗ୍ ନିହାତି ସମସ୍ତେ ଇଣ୍ଟରେଷ୍ଟେଡ଼ ଥିବେ ବାହାଘର ଦେଖିବା ପାଇଁ। ତ ଦେଖାଯାଉ କ'ଣ ହେଉଛି ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ଭଏସ୍ ଓଭର୍ ଆଉ ସର୍ଟ ସର୍ଟ କ୍ଲିପ୍ରେ ବ୍ଲଗ୍ଟା ମୁଁ ବନେଇବି ଆଉ। ତ ଏବେ ନାହିଁ ଟାଇମ୍ ହେଲାଣି ରାତି 2:30। ତ ବାହାଘର ତ ଚାଲିଛି, ମୁଁ ଟିକେ ବୁଲି ବୁଲିକି ମାର୍କେଟ ଆଡ଼କୁ ପଳେଇ ଆସିଥିଲି। ବସି ବସିକି ବହୁତ ବୋର୍ ଲାଗୁଥିଲା। ତ ଏମିତିକା ମାର୍କେଟରେ ଅଛି। ତ ଏବେ ଯିବା ଚାଲ, ଡେକୋରେସନ୍ କେମିତିଆ କ'ଣ ହେଇଛି ସବୁ ଦେଖିବା। ଆଉ ବାହାଘର ବି ଚାଲିଛି, ସେଗୁଡ଼ା ସବୁ ଦେଖିବା ଆସ। ମୋ ଆଉ ହେଉଛି ଗୋଟେ କଥା, ମୋ ଡ୍ରେସ୍ଟା କେମିତିଆ ଲାଗୁଛି ଆପଣମାନେ ଜଣେଇବେ ମୋତେ ନିହାତି ଭାବରେ। ତ ଫୁଲ୍ ଡ୍ରେସ୍ ତ ଦେଖେଇ ପାରୁନାହିଁ ଏମିତିକା।
ତ ଏବେ ନାହିଁ ଟାଇମ୍ 11:30 ପାଖାପାଖି ହେଲାଣି, ଆଉ ଭାଇ ବି ଆସିକି ପହଞ୍ଚିଗଲେଣି ଆମ ଘର ପାଖରେ। ତ ଆଉ ଅଳ୍ପ ସମୟ ଭିତରେ ବାହାଘର ଯେଉଁଠି ହେବ ମଣ୍ଡପ, ସେଇଠି ପହଞ୍ଚିଯିବେ। ଯାହା ବି କୁହ ନା କାହିଁକି, ଏଇ ଯେଉଁ ଲାଇଟ୍ ଡେକୋରେସନଟା ବହୁତ ବଢ଼ିଆ ଲାଗୁଥିଲା, ଯାହା ବି କୁହ। ଏବେ ଫାଇନାଲି ଭାଇ ବାହାଘର ମଣ୍ଡପ ପାଖରେ ପହଞ୍ଚି ସାରିଛନ୍ତି। ତାପରେ ଟାଇମ୍ ବି ନାହିଁ, 12ଟା ପାଖାପାଖି ହେଲାଣି। ତ ଏବେ ତାଙ୍କୁ ପୂଜା କରାହେଉଛି। ପୂଜା କରିସାରିଲା ପରେ ଭିତରକୁ ଯିବେ ଆଉ। ଆପଣମାନଙ୍କୁ ଦିଦି ବାହାଘର ଡେକୋରେସନଟା ବି ମୁଁ ଦେଖେଇ ନଥିଲି, ତ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ।
ବାସ୍ ବାସ୍।
ବାହାରୁ ତ ଏମିତିଆ କିଛି ଡେକୋରେସନ୍ ହେଇଥିଲା। ତ ଏବେ ଭିତରକୁ ଯିବା ଚାଲ। ତ ବାହାଘର କେମିତିଆ କ'ଣ ହେଉଛି ଆଉ ଭିତରେ କେମିତିଆ କ'ଣ ଡେକୋରେସନ୍ ହେଇଛି, ସେଗୁଡ଼ା ସବୁ ଦେଖିବା। ବାହାଘର ତ ଜଷ୍ଟ ଏବେ ଷ୍ଟାର୍ଟ ହେଲା, ଆଉ ଗେଷ୍ଟ ମାନେ ବି ବସିଛନ୍ତି। ତ ନନା ବସିକି ସବୁ ପୂଜା ସଜ କରୁଛନ୍ତି। ତ କ୍ୟାମେରାମ୍ୟାନ୍ ଭାଇମାନେ ବି ତାର ବସିକି କଥାବାର୍ତ୍ତା ହେଉଛନ୍ତି, କେମିତିଆ କ'ଣ ଫଟୋ ଉଠେଇବେ, ଭିଡ଼ିଓ ବନେଇବେ। ବାହାଘର କାମ ତ ସବୁ ଚାଲିଛି, ଅଧା ଅଧି ପାଖାପାଖି ହେଇଛି। ତ ଏଠି ନାହିଁ ଯିଏ ବାଜା ଭଜା ବାଲା ନାହିଁ ଶୋଇଗଲେଣି, ତାଙ୍କୁ ଏତେ ଜୋରସେ ନିଦ, ସିଏ ପୁରା ଶୋଇଯାଇଛନ୍ତି ସେ ବାଜା ଉପରେ। ବାହାଘର ଦେଖିବା ପାଇଁ ବହୁତ ସାରା ଲୋକ ବସିଛନ୍ତି। ତ ପୁରା ଏକ୍ସାଇଟମେଣ୍ଟ, ମୁଁ ବି ବହୁତ ଏକ୍ସାଇଟମେଣ୍ଟ ଅଛି, କେମିତିଆ କ'ଣ ବାହାଘର ହେବ ସବୁ ଦେଖିବା ପାଇଁ। ଦିଦି ରେଡ଼ି ହେଇକି ଏଠି ରୁମ୍ରେ ଗୋଟେ ବସିଛି। ତ ସେ କେମିତିକା ଦେଖାଯାଉଛି ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ।
ଦାନ୍ତ ଦେଖାନି ଭଲ ଥିବ। ଛୁଆ ଛୁଆ ହାଇ କହିଦେ, ଲାଇକ୍ କହିଦେ। ହାଇ ବସ୍ ସିଏ ମୋ ପାଖକୁ ପଳେଇ ଆସିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଗେଲୁ କରିଦେ।
ଏବେ ନାହିଁ ବାହାଘର ଅଧା ଅଧି ହେଇ ଆସିଲାଣି। ତ ଏବେ ହାତ ଗଣ୍ଠି ପଡ଼ିଛି। ତାପରେ ହାତ ଗଣ୍ଠି ଖୋଲା ହେଲା ପରେ ଯାହା ମାନେ କାର୍ଯ୍ୟକ୍ରମ ନେକ୍ସଟ ହେବ।
ନନା, ଭଲକି ବାନ୍ଧ, ଖୋଲିଯିବ। ନନା, ଭଲକି ବାନ୍ଧ, ଖୋଲିଯିବ।
ଫାଇନାଲି ଏବେ ଦିଦି ହାତ ଗଣ୍ଠି ଫିଟଉଛନ୍ତି। ତ ଏବେ ଦେଖାଯାଉ ନେକ୍ସଟ କ'ଣ ହେଉଛି। ମୁଁ ତ କିଛି ମୋର ଆଇଡ଼ିଆ ନାହିଁ ଏ ବିଷୟରେ। ତ ତାପରେ କ'ଣ ହେବ ଦେଖିବା।
ଟିକେ ନନା ହାତ ଉଠେଇଲ।
ଆଜି ହାତ ଜୀବନ କଥା ଟିକେ କଡ଼ା ଲାଗେ।
ନନା, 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 ଟିକେ ପାଣି ଦେଇକି ହାତଟା ଧୋଇଦିଅ।
ଏଠି ଭାଇ ଗୋଟେ କାହାକୁ କ'ଣ ଇସାରାରେ କହୁଛନ୍ତି, ମୁଁ ବି ଠିକ୍ ସେ ବୁଝିପାରୁନାହିଁ। ଏବେ ଟାଇମ୍ ହେଇଯାଇଛି, ଖଇ ପୋଡ଼ା ହେବ। ଆଉ ଯେଉଁ ନିୟମ ଅନୁସାରେ ମାନେ ମୁଁ ଦିଦିକୁ ଖଇ ଦେବି ଆଉ ସିଏ ମାନେ ତଳେ ଯେଉଁ ନିଆଁ ଅଛି ସେଥିରେ ସେଗୁଡ଼ା ସବୁ ପକେଇବ ସେଗୁଡ଼ା ସବୁ। ତ ଏମିତିକା କଣ୍ଟିନ୍ୟୁଅସଲି ମୁଁ ତାକୁ ମାନେ 7 ଥର ପୁରା ଦେବି। ତ ସେ 7 ଥର ସାରା ସେ ନିଆଁରେ ହିଁ ପକେଇବ।
ମାନେ କାଳିଆ ଭାଇ କୋଉଠି ଥିଲ? ଏଠି ସିନ୍ଦୁର ଖେଳ ସରିଲାନି। ହଉଛି ହଉଛି, ଟିକେ ସ୍ମାଇଲ୍, ଟିକେ ଆଉ ଟିକେ ସ୍ମାଇଲ୍। ହଁ, ବାସ୍ ବାସ୍ ବାସ୍, ଆଉ ଟିକେ ସ୍ମାଇଲ୍। ହଁ, ବାସ୍ ବାସ୍ ବାସ୍।
ହଁ, ହଉଛି ହଉଛି ହଉଛି, ହଁ, ଆଇଲା ଆଇଲା। ଦି ମିଛର ହସନି। ଇସ୍ ଇସ୍ ଇସ୍, ଓଠ ଚାପି ହସି ଦେ।
ଥରେ ସିନ୍ଦୁର ଲଗେଇ ସାରିଲା ପରେ ପୁଣି ଆଉ ଥରେ କ୍ୟାମେରାମ୍ୟାନ୍ କହିଲେ ଯେ ଆଉ ଥରେ ମାନେ ସିନ୍ଦୁର ଲଗାଅ, ଆମକୁ ମାନେ ଫଟୋ ଭିଡ଼ିଓ କିଛି ନେବାର ଅଛି, ତ ଆମେ କିଛି ଉଠେଇ ପାରୁନି। ତ ସେଇପାଇଁ ମାନେ ଭାଇ ଆଉ ଥରେ ପୁଣି ମାନେ ଦିଦିକୁ ସିନ୍ଦୁର ଲଗାଉଛନ୍ତି।
ଏତେ ପକାଅ ଯେ ନାକ ବି ଲାଲ ହେଇଯାଉଛି।
ଫାଇନାଲି ଏବେ ବାହାଘର ସରିଯାଇଛି ଆଉ ଭାଇ ଆଉ ଦିଦି ଏବେ ମାନେ ମୁଣ୍ଡିଆ ମାରୁଛନ୍ତି ଆଉ ଆଶୀର୍ବାଦ ନେଉଛନ୍ତି। ତାପରେ ଘରକୁ ଯିବା। ମାନେ ଫାଷ୍ଟରୁ ଯେମିତିକା ଲୋକ ବସି ଦେଖୁଥିଲେ, ସମସ୍ତେ ବି ଏବେ କଣ୍ଟିନ୍ୟୁଅସଲି ସେମିତିକା ରାତି ସାରା ବସିକି ବାହାଘର ହିଁ ଦେଖୁଛନ୍ତି। ଟାଇମ୍ ନାହିଁ ପୁରା ହେଲାଣି 4:25। ମାନେ ପୁରା ଆଜି ଗୋଟେ ରାତି ପୁରା ଉଜାଗର, ମାନେ ଶୁଆ ହିଁ ନାହିଁ ଟୋଟାଲି।
ବାହାଘର ସରିଲା ପରେ ତ ନାଇଁ ସମସ୍ତେ ପଳେଇଗଲେଣି। ଭାଇ ଦିଦି ତ ଜଷ୍ଟ ଗଲେ ଏବେ ଆମ ଘରକୁ ଖିଆପିଆ କରିବା ପାଇଁ। ତ ମାନେ ମଣ୍ଡପ ପୁରା ଫାଙ୍କା, ମାନେ କେତେ କ'ଣ ଲୋକ ବସିଥିଲେ, ଲାଇଟ୍ ଜଳୁଥିଲା, ମାନେ କେମିତି କ'ଣ ଲାଗୁଥିଲା, ପୁରା ଫାଙ୍କା ଫାଙ୍କା ଲାଗୁଛି ସବୁ, ପୁରା ଖାଲି ଖାଲି। ଦେଖନ୍ତୁ, ମାନେ ଯେଉଁଠି ବାହାଘର ହେଉଥିଲା ସେଠି ପୁରା ଅନ୍ଧାର। ତାପରେ ମୁଁ ବି ଘରକୁ ଆସିକି ରେଡ଼ି ହେଇଗଲି, ମାନେ ଦିଦିକୁ ଛାଡ଼ିବା ପାଇଁ। ଯେଉଁ ନିୟମ ଅଛି ତ, ମାନେ ବାହାଘର ସରିଲା ପରେ ମାନେ ତାର ଭାଇ ମାନେ ଶ୍ୱଶୁର ଘରକୁ ଛାଡ଼ିବା ପାଇଁ ଯାଏ। ତ ମୁଁ ଯାଉଛି ଦିଦିକୁ ଛାଡ଼ିବା ପାଇଁ। ଏବେ 3-4 ଦିନ ପାଖାପାଖି ସେଇଠି ରହିବି। ତ ଏବେ ରେଗୁଲାର ହୁଏତ ବ୍ଲଗ୍ ନ ଆସିପାରେ। ବହୁତ ଜଲ୍ଦି ଆପଣମାନଙ୍କ ସହ ଦେଖାହେବ।